ରାଜଧାନୀରେ ବୁଲି ବୁଲି କରୁଥିଲେ ଚୋରି, ଆଉ ଏ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଟିକେ ଦେଖେଇବି ସେ ଚୋରର ଭଦ୍ର ମୁଖା। ଇଏ ଯିଏ ମଝିରେ ଛିଡ଼ା ହେଇଥିବା ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଥିବା ଯୁବକ ଜଣକ ହେଉଛନ୍ତି ଶୁକ୍ରୁ ପାତ୍ର। ଆଉ ଏ ଶୁକ୍ରୁ ପାତ୍ରର କାରନାମା ଶୁଣିଲେ ଆପଣ ତାଜୁବ ହେଇଯିବେ। ଇଏ ରାଜଧାନୀର ଯେଉଁ ଭୁବନେଶ୍ୱରର 15ଟି କେସ୍ ୟା ନାଁରେ ପେଣ୍ଡିଂ ଅଛି। ଇଏ ଶୁକ୍ରୁ ପାତ୍ର ଯେତେବେଳେ 16 ତାରିଖ ଦିନ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରିଥିଲା, ଆଉ ମହିଳା ଜଣକ ଅଭିଯୋଗ କରିଥିଲେ, ଆଉ ଅଭିଯୋଗ ପରେ ୟାକୁ ଯେତେବେଳେ ଥାନା ଯେତେବେଳେ CCTV ଯାଞ୍ଚ କରିଥିଲା, ଆଉ CCTV ଯାଞ୍ଚ କରିବା ପରେ ଇଏ ଶୁକ୍ରୁ ଓ ତାର ସହଯୋଗୀ ଯିଏ ରହିଛନ୍ତି, ଯିଏ ସହଯୋଗୀ ରହିଛନ୍ତି ସୁମନ ମଲ୍ଲିକ, ଯିଏ ଚେକ୍ ସାର୍ଟ ପିନ୍ଧି ଛିଡ଼ା ହେଇଛନ୍ତି, ଇଏ ଦୁଇ ଜଣ ଆସି ସାମ୍ନାକୁ ଆସିଥିଲେ। ଆଉ ଯେତେବେଳେ ସାମ୍ନାକୁ ଆସିଥିଲେ, ଇଏ ସିଧାସଳଖ ସମ୍ପୃକ୍ତି ଇଏ ଚୋରି ଥିଲା। ଆଉ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ପରେ ପୁରା ଚୋରିର ଲମ୍ବା ଲିଷ୍ଟ ବାହାରିଥିଲା। ଆଉ ଏମାନଙ୍କ ପାଖରୁ ଯାହା ସୁନା ଚେନ୍ ଲୁଟ୍ କରିଥିଲେ ସେସବୁ ଜବତ କଲା। ଆଉ ଜବତ ପରେ ଯେତେବେଳେ ପୁଣି ତଦନ୍ତ କଲା, ତଦନ୍ତ ପରେ ଜାଣିବାକୁ ପାଇଲା ଏମାନେ ମଧ୍ୟ ରାଜଧାନୀର ରାସ୍ତା ଉପରୁ ମୋବାଇଲ ଚୋରି କରି ଚମ୍ପଟ ମାରିଥିଲେ। ଆଉ ମୋବାଇଲ ଫୋନକୁ ନେଇ ଏ ଯେଉଁ ରହିଛନ୍ତି ବିକାଶ, ଇଏ ଯେଉଁ ଜଣେ ରହିଛନ୍ତି ନୟାପଲ୍ଲୀ ଅଞ୍ଚଳର ମୋବାଇଲ ଦୋକାନ, ଆଉ ଏ ଚୋରି ମୋବାଇଲର ପାର୍ଟସ୍ କଲି ଅନ୍ୟ ଫୋନରେ ପକାଇ ଦେଉଥିଲେ ଆଉ ପକାଇ ମାଲେମାଲ ହେଉଥିଲେ। ଆଉ ଶୁକ୍ରୁ ଏ ଯେଉଁ ମୁଖ୍ୟ କାର୍ପଟଦାର, ଇଏ ମୁଖ୍ୟ କାର୍ପଟଦାର ଶୁକ୍ରୁ ଏବେ କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛି, କିନ୍ତୁ ଆର କାରନାମା ଶୁଣିଲେ ଟିକେ ତାଜୁବ ହୋଇଯିବେ। ଇଏ ଏମିତି ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ପାଖରୁ ଆରମ୍ଭ କରି ଆର ବିଭିନ୍ନ କେସ୍ ଅଛି, 15ଟି କେସ୍ ଥାନାରେ, ରାଜଧାନୀର ପୁରା ସବୁ ଥାନାରେ ଆ ନାଁର ପ୍ରାୟ କେସ୍ ରହିଛି। ଇଏ ଶୁକ୍ରୁ ଦୀର୍ଘ ଦିନ ହେବ ଇଏ ରାଜଧାନୀରେ ସକ୍ରିୟ ଥିଲା ଆଉ ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିଥିଲା। ଆଉ ଏ ଗ୍ୟାଙ୍ଗକୁ ଧରି ସେତେବେଳେ ପୁରା ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ କରି ଇଏ ପୁରା ଏ ଘଟଣା ପଛର ଯେଉଁ କାର୍ପଟଦାର ଯିଏ ରହିଛନ୍ତି ଓ ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଶୁକ୍ରୁ ଯେତେବେଳେ ଏଇ ଶୁକ୍ରୁ ନାଁକୁ ନେଇ କଳାହାଣ୍ଡିରେ ଯେତେବେଳେ ମାଓ ନେତା ଶୁକ୍ରୁ ଧରା ପଡ଼ିଲା, ସେଇ ସେମ୍ ନାଁ ଶୁକ୍ରୁ, ଏଇ ଶୁକ୍ରୁକୁ ନେଇ ପୁଣି ଚର୍ଚ୍ଚାରେ ନୟାପଲ୍ଲୀ ଥାନା ପୋଲିସ। ଆଉ ଶୁକ୍ରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ନୟାପଲ୍ଲୀ ଥାନାରେ ଯେଉଁ ଗୋଟେ କେସ୍ ହେଇଥିଲା 162 dated 16/3/26 under section 309 clause 6। ତ ଏଇ ଦଫାରେ କେସ୍ ହେଲା ପରେ ଆମେ ତାର ଯେଉଁ ଜାଗାରେ ହେଇଥିଲା ସ୍ନାଚିଂ, ତ ସେଠି ଯାଇକରି ଆମେ CCTV footage ଯାଞ୍ଚ କରିଥିଲୁ ଏବଂ ସେଇ ଆଧାରରେ ଆମେ ଦେଖିଥିଲୁ ଯେ ଟ୍ରେସ୍ କରିଥିଲୁ ଆକ୍ୟୁଜମାନଙ୍କୁ। ତ ଏଥିରେ ଜଣାପଡ଼ିଥିଲା ଯେଉଁ ଦୁଇ ଜଣ ଇନଭଲ୍ଭ ଥିଲେ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା ଏବଂ ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ସେ ଦୁଇ ଜଣଙ୍କୁ। ତ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଯେଉଁ ଆମର ଇନଭଲ୍ଭ ଚୋରି ଯାଇଥିଲା ଚେନ୍ଟା, ସେଇଟା ରିକଭରି ହେଇଛି, ଯେଉଁ ମଙ୍ଗଳସୂତ୍ର। ଏବଂ ସାଇମଲ୍ଟାନିୟସଲି ତାଙ୍କ ପାଖରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତ ଏଇ ଭୁବନେଶ୍ୱରରେ ବିଭିନ୍ନ ଥାନା ଏରିଆରେ ସେମାନେ ସ୍ନାଚିଂ କରନ୍ତି, ରବରି କରନ୍ତି। ତ କେତେବେଳେ ମୋବାଇଲ ଫୋନ୍ ବି ସ୍ନାଚିଂ କରନ୍ତି, କେତେବେଳେ ଗୋଲ୍ଡ ଚେନ୍ ସ୍ନାଚିଂ କରନ୍ତି। ତ ଜଣାପଡ଼ିଲା ସେମାନେ ଆହୁରି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ମାନିଲେ ଯେ ସେମାନେ ୟା ପୂର୍ବରୁ ଗୋଟେ ବଡ଼ ବଡ଼ ଏରିଆରେ ମଧ୍ୟ ସ୍ନାଚିଂ କରିଥିଲେ ଗୋଲ୍ଡ ଚେନ୍, ଯେଉଁଟାକି ତାଙ୍କ ପାଖରୁ ରିକଭରି ମଧ୍ୟ ହେଇଛି। ଆଉ ଗୋଟେ ଚେନ୍ ବି ରିକଭରି ହେଇଛି, ଯେଉଁଟାକି ଆଗରୁ ଆମର ନୟାପଲ୍ଲୀ ଥାନାରେ ସେ କେସ୍ ହେଇଥିଲା, ସେ କେସ୍ରେ ବି ଗୋଟେ ଚେନ୍ ରିକଭରି ହେଇଛି। ଗୋଟେ ତାଙ୍କ ତାପରେ ସେମାନେ କନଫେସ୍ କଲେ ଯେ ମୋବାଇଲ ବି ଯେଉଁ ସ୍ନାଚିଂ କରିଥିଲେ, ତ ସେମାନେ ଏଇ ମୋବାଇଲ ସବୁ ମୋବାଇଲ ସ୍ନାଚିଂ କରିକିରି ଗୋଟେ ଏଠି ଆମର ନୟାପଲ୍ଲୀ ଏରିଆରେ ଗୋଟେ ଭୋଇ ସାହିରେ ଗୋଟେ ମୋବାଇଲ ଦୋକାନ କରିଥିବା ଗୋଟେ ଲୋକକୁ ସେମାନେ ସବୁଗୁଡ଼ା ଦିଅନ୍ତି, ଯେତେ ମୋବାଇଲ ସବୁ ସ୍ନାଚିଂ କରନ୍ତି। ତ ଏମାନେ ପ୍ରାୟ 50ରୁ ଅଧିକ ମୋବାଇଲ ସ୍ନାଚିଂ କରିଛନ୍ତି, ଯେଉଁଗୁଡ଼ାକି ସିଏ ସେଇ ଦୋକାନୀକୁ ଦିଅନ୍ତି। ସେ ଦୋକାନୀ କ'ଣ କରେ ନା ସେଗୁଡ଼ା ସବୁ ତାର ପାର୍ଟସ୍ ଗୁଡ଼ାକ ଖୋଲିକିରି ଆସେମ୍ବଲି କରିକି ପୁଣି ଅନ୍ୟ ମୋବାଇଲରେ ସେ ଲଗେଇକିରି ଦେଇଦିଏ। ତ ସିଏ ତାଙ୍କ କଥା, ତାଙ୍କର ଷ୍ଟେଟମେଣ୍ଟରେ ଆମେ ସେ ମୋବାଇଲ ଯେଉଁ ଦୋକାନୀ ତାକୁ ମଧ୍ୟ ଆପ୍ରିହେଣ୍ଡ କଲୁ ଏବଂ ତା ପାଖରୁ ଗୁଡ଼ାଏ ମୋବାଇଲ ସିଜର ହେଇଛି, ପ୍ରାୟ 50ରୁ ଅଧିକ।
ତ ସେଥିରେ ଆମର ମଧ୍ୟ ଯେଉଁ ଆଗରୁ ଏଇ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ମୋବାଇଲ ଚୋରି ରିପୋର୍ଟ, ସେ ମୋବାଇଲ ବି ରିକଭରି ହେଇଛି। ଅନ୍ୟ ଥାନା ଏରିଆରେ ମଧ୍ୟ ଯେଉଁ ମୋବାଇଲ ଚୋରି ହେଇଥିଲା, ସେମାନଙ୍କ ଭିତରୁ ଆମେ ଫାଇଣ୍ଡ ଆଉଟ୍ କଲୁ, ଆହୁରି ଦୁଇ ତିନିଟା ମୋବାଇଲ ମଧ୍ୟ ରିକଭରି ହେଇଛି ଅନ୍ୟ ଥାନା ଏରିଆରେ ଯେଉଁଗୁଡ଼ା କେସ୍ ହେଇଥିଲା। ଏବଂ ଏଇ ଯେଉଁ ଦୁଇ ଜଣ, ତାଙ୍କ ପାଖରେ ଯେଉଁ ଗାଡ଼ିଟା, ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେଇଟା ବି ଗୋଟେ ଚୋରା ଗାଡ଼ି ଜଣାପଡ଼ିଲା ଏବଂ ସେଇଟା ବି ଦେଖାଗଲା ଯେ ସେଇଟା ଆଗରୁ ଗୋଟେ ଜଟଣୀ ଥାନା ଏରିଆରେ ମଧ୍ୟ ସେ ଗାଡ଼ିଟା ଚୋରି କେସ୍ ରିପୋର୍ଟ ହେଇଛି। ତ ଏମାନେ ପ୍ରାୟ ଯେତେ ଭୁବନେଶ୍ୱରରେ ଯେତେ ଥାନା ଏରିଆ, ସବୁ ଥାନା ଏରିଆରେ ଏମାନେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ବହୁତ କେସ୍ ମଧ୍ୟ ଅଛି। ଯିଏ ମେନ୍ ମୁଖ୍ୟ ଆସାମୀ ଯିଏ ଶୁକ୍ରୁ ପାତ୍ର, ତା ନାଁରେ ପ୍ରାୟ 15ଟି କେସ୍ ରିପୋର୍ଟ ହେଇଛି ଏବଂ ତା ସହିତ ଆଉ ଜଣେ ଯିଏ ଆକ୍ୟୁଜ୍ ଅଛି ସୁମନ ମଲ୍ଲିକ ବୋଲି, ତା ନାଁରେ ମଧ୍ୟ 8ଟି କେସ୍ ଅଛି। ଆଉ ଏଇ ଯେଉଁ ରିସିଭର ଯିଏ ମୋବାଇଲ ରିସିଭ୍ କରିଛି, ତା ନାଁରେ 4ଟି କେସ୍ ଅଛି। ତ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏମିତି ଗୁଡ଼ାଏ କେସ୍ ଅଛି। ଆଉ ଯିଏ ଶୁକ୍ରୁ, ସେ ମଧ୍ୟ ଭରତପୁର ଥାନା ଏରିଆରେ ଗୋଟେ ବମିଂ କେସ୍ରେ ବି ଇନଭଲ୍ଭ ଅଛି। ଆଗରୁ ସେ ବମିଂ କେସ୍ରେ ମଧ୍ୟ ସେ ଜେଲ୍ ଯାଇଥିଲା। ରିସିଭର ବିକାଶ ଦାସ, ସୁମନ ମଲ୍ଲିକ।